କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମର ଜିତୁ ପ୍ରଧାନ ପ୍ରାୟ 2 ବର୍ଷ ହେବ ଏକ ଅଜଣା ରୋଗରେ ଶଯ୍ୟାଶାୟୀ ହୋଇ ରହିଛନ୍ତି। ବାରମ୍ବାର ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ତେବେ ଜିତୁଙ୍କ ପରିବାର କହିଲେ ସ୍ତ୍ରୀ ଓ 13 ବର୍ଷର ଏକମାତ୍ର ପୁଅ। ଜିତୁଙ୍କ ଉପାର୍ଜନରେ ହିଁ ଘର ଚଳେ। ହେଲେ ଆଜକୁ 2 ବର୍ଷ ହେବ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଜିତୁ। ଯାହା ଜମିବାଡ଼ି ଥିଲା ଜିତୁଙ୍କ ଚିକିତ୍ସା ପାଇଁ ସେତକ ବି ବିକ୍ରି କରି ସାରିଲେଣି। ଗ୍ରାମବାସୀଙ୍କ ସହାୟତାରେ ଦୁଇ ଦୁଇ ଥର ପ୍ରଶାସନକୁ ଲେଖି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ପ୍ରଶାସନ ପକ୍ଷରୁ ବିକଳାଙ୍ଗ ଭତ୍ତା, 35 କିଗ୍ରା ଚାଉଳ ଓ ପଞ୍ଚାୟତ ତରଫରୁ ଏକ ସାଇକେଲ ଯୋଗାଇ ଦିଆଯାଇଛି। ତେବେ ଜିତୁଙ୍କ ପୁଅ ବର୍ତ୍ତମାନ ପାଠ ପଢୁଥିବା ବେଳେ ସ୍ତ୍ରୀ ମୂଲ ଲାଗି ଆଣିଲେ ଦୁଇ ଓଳି ଦୁଇ ମୁଠା ଖାଉଛନ୍ତି। ତେବେ ଜିତୁଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳିଲେ ଜିତୁ ରୋଗରୁ ମୁକ୍ତି ହୋଇପାରନ୍ତେ ଏବଂ ପରିବାର ପ୍ରତିପୋଷଣ ନିମନ୍ତେ କାର୍ଯ୍ୟ କରିପାରିବେ।
ଆପଣଙ୍କର କ'ଣ ଅସୁବିଧା ଅଛି? କେତେ ଦିନ ହେଲାଣି ଆପଣ ଶୋଇକି ରହୁଛନ୍ତି?
2 ବର୍ଷ ହେଲାଣି।
ସରକାରଙ୍କ କ'ଣ ସାହାଯ୍ୟ ମିଳିଛି?
ନାଇଁ।
ଆପଣ କ'ଣ ରୋଗ ହେଇଛି ବୋଲି ଜାଣିଛନ୍ତି?
କ'ଣ ସେଠି ତ କେଉଁଟା ବି ରିପୋର୍ଟ ଭାଇ ଠିକ୍ରେ ଇଏ ହେଲା ନାହିଁ। ମେଡ଼ିକାଲ ବ୍ରହ୍ମପୁର ଗଲୁ, ସେଠି ଟିବି ଟିକେ କହିଲେ, ଟିବି ବନ୍ ଟିବି କହିଲେ, ବନ୍ ଟିବିରୁ ମେଡ଼ିସିନ ଦେଲେ, 5 ମାସ ଦେଲେ, ସେଇଟା ଖାଇଲି ଆରୁ ଆସିଲି। ଆରଥର ଚେକଅପ୍ କରିଗଲା ବେଳକୁ ସେଇଟା କ୍ଲିୟର ହେଇଛି ବୋଲି କହିଲେ।
ଆପଣ ଶୋଇକି ରହୁଛନ୍ତି, କିଛି କରିପାରୁନାହାନ୍ତି, ଆପଣଙ୍କ ଘର କେମିତି ଚଳୁଛି?
ଏମିତି ଆଜ୍ଞା, ଆଉ ଚାଉଳ ଗଣ୍ଡେ ଯାହା ଇଏ କରାହେଉଛି ଆରୁ ଦେଉଛନ୍ତି ବୋଲେ ସେଇଟା ଖାଇକିରି, ପଇସା ପତ୍ର ତ ନାହିଁ, ଚାଷବାସ ତ ନାହିଁ।
କେବେ ଲିଖିତ ଅଭିଯୋଗ କରିଥିଲେ କି କାହା ପାଖରେ ଆପଣଙ୍କ ସ୍ୱାମୀ ପାଇଁ?
କଲେକ୍ଟର ଅଫିସରେ।
କେତେ ଥର ଲେଖିକି ଦେଇଛନ୍ତି?
2 ଥର ଦେଇଥିଲି।
କଲେକ୍ଟର କିଛି ଆକ୍ସନ୍ ନେଇନାହାନ୍ତି?
କିଛି ବି ଆକ୍ସନ୍ ନେଇନାହାନ୍ତି।
ପିଲା କଥା।
ଛୋଟ ପୁଅ ଗୋଟେ ନବମ ଶ୍ରେଣୀ ପାଠ ପଢ଼ୁଛି, ତାହେଲେ ଖାତାପତ୍ର ବି କିଣି ଦେଇ ପାରୁନି।
ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲାଣି ଘରେ ରହିଲେଣି? ଆପଣଙ୍କ ଘର କିପରି ଚଳୁଛି?
ଘରେ ତ କିଛି ରୋଜଗାର ନାହିଁ, ହେନ୍ତି ନ ଦୁଃଖ କଷ୍ଟରେ ଚଳୁଛୁ। 2 ବର୍ଷ ହେଲାନ ପଡ଼ିକିରି ଅଛନ୍ତି। ମେଡ଼ିକାଲ ନେଇ ନେଇ ବ୍ରହ୍ମପୁର ନେଇକରି ଫୁଲବାଣୀ ନେଇକରି ଜାଗା ବାଡ଼ି ଯାହା ଥିଲା ସବୁ ସାରିଛୁ। ସରକାର ତରଫରୁ କିଛି ମିଳିନାହିଁ ସାହାଯ୍ୟ, ଖାଲି ସାଇକେଲ ଗୋଟେ ମିଳିଛି। କିଛି ଟିକେ ସାହାଯ୍ୟ ସୁଯୋଗ ମିଳତା ବୋଇଲେ ସେ ଲୋକଟା ଭଲ ହେଇପାରତା।
ଆପଣଙ୍କର ଏବେ ଅସୁବିଧା କ'ଣ ଅଛି? ଆପଣ କ'ଣ ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି?
ସରକାର ଯଦି ଟିକେ ସାହାଯ୍ୟ କରତେ ବୋଇଲେ ବଡ଼ ମେଡ଼ିକାଲ ନେଇକି ଟିକେ ଦେଖେଇତେ ସେ ଭଲ ହେଇପାରତେ। କିଛି ସାହାଯ୍ୟ ସୁଯୋଗ ନାହିଁ, ଖାଲି ଚାଉଳ ଗଣ୍ଡେ ଯାହା ପାଉଛି।
ଦେଖନ୍ତୁ, ସେ 2 ବର୍ଷ ହେଲାଣି ସେ ଶଯ୍ୟାଶାୟୀ କହିଲେ ଚଳେ। ଗୋଟେ ଥର ସେ ବ୍ରହ୍ମପୁର ଯାଇଛି ସ୍ଥାନୀୟ ଗ୍ରାମବାସୀଙ୍କ ସାହାଯ୍ୟ କରେ, କିନ୍ତୁ ସେଠୁ ବି ସେ ସଫଳ ହେଇପାରିନି ତା ଚିକିତ୍ସା। ଖାଲି ବଡ଼ ଗୋଟେ ଷ୍ଟୋନ୍ ବାହାରିଛି କହିଥିଲେ ଡକ୍ଟର, ଆଉ ଫେରେଇ ଦେଇଥିଲେ। ପୁଣି 2-3 ମାସ ପରେ ତାକୁ ବଥା ଆଉ ଥରେ ହେଇଥିଲା, ଆଉ ସେ ପୁଣି ସହଯୋଗରେ ବ୍ରହ୍ମପୁର ଆଉ ଥରେ ଯାଇକରି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଟିକେ ତାକୁ ଡାଇଗ୍ନୋସିସ୍ କରି ଦେଖାଶୁଣା କରାହେଇଥିଲା, କିନ୍ତୁ ତାର ବି କିଛି ସୁଫଳ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଦେଖୁଛନ୍ତି ତ ଆପଣ, ସେ ବସି ପାରୁନି, ମାନେ ଉଭୟ ତାଙ୍କ ପତ୍ନୀ ଆଉ ପୁଅର ସହଯୋଗରେ ହିଁ ସେ ଯାହା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ତାକୁ ନେବାକୁ ପଡ଼ୁଛି। କିନ୍ତୁ ଏ ପରିସ୍ଥିତିରେ ତାର ବି ଅତି ଆର୍ଥିକ ସ୍ଥିତିଟା ବହୁତ ଖରାପ ହେଇଯାଇଛି ବର୍ତ୍ତମାନ। ସେ ଯେଉଁ ଫଳରେ କି ସେ ଗୋଟେ ହସ୍ପିଟାଲ ଯିବାକୁ ବି ତା ପାଖରେ ବି ବର୍ତ୍ତମାନ ପଇସା ନାହିଁ। ଯଦି ସରକାରଙ୍କର କିଛି ସାହାଯ୍ୟ କି କୌଣସି ବ୍ୟକ୍ତିଙ୍କର କିଛି ସାହାଯ୍ୟ ହୁଅନ୍ତା, ତାକୁ ନିହାତି ଗୋଟେ ବଡ଼ ହସ୍ପିଟାଲରେ ଟିକେ ଟ୍ରିଟମେଣ୍ଟଟା ଆବଶ୍ୟକ କରୁଛୁ। ଆଉ ୟା ଭିତରେ ଗୋଟେ ଅଜଣା ରୋଗ ଭଳି ଆମକୁ ଲାଗୁଛି, କୌଣସି ଡାଇଗ୍ନୋସିସ୍ରେ ତାର ବାହାରିନି କିଛି ସଲ୍ୟୁସନ୍।
ଆପଣ ଏହା ପ୍ରତି କାହାକୁ ଅଭିଯୋଗ କରିଥିଲେ କି କେବେ ଲିଖିତ ଅଭିଯୋଗ କରିଥିଲେ କାହା ପାଖରେ?
ନାଇଁ, ନିହାତି ସେ ତାଙ୍କ ମିସେସ୍ ସହିତ ଗୋଟେ ଥର ସେ କଲେକ୍ଟରଙ୍କ ସହିତ ଯାଇ ଦେଖା କରିଛି। ଦେଖା କରିବା ପରେ ବି ସେ କେବଳ ଫୁଲବାଣୀ ହସ୍ପିଟାଲରୁ ଯାହା କିଛି ଔଷଧ ଯୋଗାଇ ଦିଆଯାଇଥିଲା, ୟା ବ୍ୟତୀତ ଆଉ କୌଣସି ଅନ୍ୟ ପ୍ରକାର କିଛି ଚିକିତ୍ସା ତାକୁ ହେଇପାରିନି। ଏତିକି ହିଁ ତାର ଇଏ। ଯଦି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଦୃଷ୍ଟି ଦିଅନ୍ତା ଉପରେ, ଟିକେ ବଡ଼ ହସ୍ପିଟାଲକୁ ଯାଇକି ଟିକେ ଚିକିତ୍ସିତ ହୋଇପାରନ୍ତା। କେବଳ ସରକାରଙ୍କ ଦ୍ୱାରା କେବଳ ଖାଲି ଗୋଟେ ତା ସାଇକେଲଟେ ମିଳିଛି, ଆଉ ଯାହା 35 କିଲୋ କ'ଣ ଗୋଟେ ଚାଉଳ ପାଉଛି, ଏତିକି ଏକା ସେ ପାଉଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପଞ୍ଚାୟତ ରତଙ୍ଗର ଜିତୁ ପ୍ରଧାନଙ୍କ ଶଯ୍ୟାଶାୟୀ ପ୍ରାୟ 2 ବର୍ଷ ହୋଇଗଲାଣି, କିନ୍ତୁ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କଲେ ବି କିଛି ଫଳ ମିଳିପାରିନାହିଁ। ଯାହା ରହିଛି ସରକାରଙ୍କ ଦ୍ୱାରା ଗୋଟିଏ ସାଇକେଲ ଏବଂ ବିକଳାଙ୍ଗ ଭତ୍ତା ଏବଂ 35 କିଲୋ ଚାଉଳ ଦେଇ ତାଙ୍କ ପରିବାର ଚଳୁଛନ୍ତି। ଜିତୁ ହିଁ ତାଙ୍କ ପରିବାରର ରୋଜଗାର ପୁଅ। ତାଙ୍କର ଗୋଟିଏ ପୁଅ ଅଛି, ଯାହାକି ନବମ ଶ୍ରେଣୀରେ ପାଠ ପଢ଼ୁଛି। ଗ୍ରାମବାସୀ ଏବଂ ପରିବାରଙ୍କର ଅଭିଯୋଗ ଏହିକି ଯେ ଯଦି ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦିଅନ୍ତା ଏବଂ ଜିତୁଙ୍କ ପାଇଁ କିଛି ସରକାରଙ୍କ ସାହାଯ୍ୟ ଦେଲେ ସିଏ ଯାହା ବଡ଼ ମେଡ଼ିକାଲ ଯାଇ ଦେଖନ୍ତେ ଏବଂ ଏ ଅଜଣା ରୋଗରୁ ମୁକ୍ତି ପାଆନ୍ତେ। ରତଙ୍ଗରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।